ସମସ୍ତଙ୍କୁ ମୋର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ବାପଘର ଅଛି ତ ଖୁସି ତ ନିହାତି ଅଛି। ଆଉ ଏଇଠି ଦେଖିପାରୁଥିବେ, ସୋନା ଆମର ସନ୍ଧ୍ୟାବେଳେ ଚାଟ୍ ତିଆରି କରୁଛି। ତ ମିଷ୍ଟି ବି ଏଇଠି ଖାଇବ ବୋଲି ଏପଟ ସେପଟ ହେଉଛି।
ଚାଟ
ଆଉ ଏଇଠି ଗାଜର କାକୁଡ଼ି କାଟୁଛି।
ଗୁଡୁଲୁ।
ଆଉ ସେପଟେ ମଟର ଆଳୁ ସିଝେଇଛୁ,
ସିଝା ବସିଛି, ଆଉ କିଛି ସମୟ ପରେ ହେଇଯିବ। ଆଉ ଏପଟେ ଟିକେ ରେଡି କରିସାରିଲା ପରେ
ହେଇଯିବ। ତ ସେ କେମିତି କରିଛି, ତ ସୋନା ହାତରେ ଆଜି ସ୍ପେଶାଲ ଚାଟ୍ ଆପଣମାନଙ୍କୁ କହିବି କେମିତି କ'ଣ ସେ କରୁଛି ଆଉ କେମିତି ଲାଗୁଛି ସେଇଟା ବି କହିବି। ତ ଭଲ ଲାଗିଲେ କହିବି, ଖରାପ ଲାଗିଲେ ବି କହିବି।
ଯାହା ବି ଲାଗିବ ଭଲ କହିଦବୁ। ମୁଁ ତ ଭଲ କରିବି, ତ ତୁ ଆଉ ଟିକେ ଭଲସେ କହିଦବୁ। ଆଉ କହୁନ କହୁନ।
ହଁ, ସେଇଟା ମୁଁ ଖାଇସାରିଲା ପରେ କହିବି। ଏବେ ମଟର ଆଳୁ ସିଝା ହେଇଯାଇଛି। ତ ବର୍ତ୍ତମାନ ଗରମ ଅଛି ବୋଲି ହେମଦସ୍ତାର ସାହାଯ୍ୟ ନେଇଛନ୍ତି।
ଆଉ ହାତ ତାତିଯିବ, ମୋ କଅଁଳିଆ ହାତଟା
ତ ଚୋପା ମିଶା ହେଇକି ଛେଚା ଚାଲିଛି।
ନା, ମାନେ ଛେଚିଦେଲି, ତାପରେ ମାନେ ଚୋପାଟା କାଢି ଦଉଛି।
ଚାଟଟା ଖାଲି ଚୋପା ଚୋପା ରହିବ ନା, ଚୋପା ରହିଲେ ତାର ଅଧିକ ଟେଷ୍ଟ।
ଅଲଗା ଟେଷ୍ଟ।
ତ ତା ଚାଟର ସ୍ପେଶାଲ ହେଉଛି ଆଳୁରେ ଚୋପା ରହିବ।
ଗୁଡୁଲୁ ତାତିଛି। ଚୋପା। ଆଉ ସ୍ପେଶାଲ ପୁଣି ତୋ ପାଇଁ ହବ ନା, ଖାସ କରି ତୋ ପାଇଁ ହିଁ କରେ ମୁଁ। ତୁ ଏତେ ଦିନ ପରେ ଆସିଛୁ ନା ଆମ ଘରକୁ, ସେଥିପାଇଁ।
ହଁ, ହଉ।
ଆଉ ତ କିଛି ମତେ ରୋଷେଇ ଆସେନି, ଏଇଟା ଦେଖିବା କରିବା ଆଉ କେମିତି ଲାଗୁଛି।
ତ ଆମ ଗାଁରେ ଏବେ ସନ୍ଧ୍ୟାବେଳେ ଏବେ କରେଣ୍ଟ ପଳେଇଛି। ତ ଗାଁ ଗାଉଁଲି କଥା, ତ କରେଣ୍ଟ ଯିବ, ତ ସେଥିପାଇଁ ଟର୍ଚ୍ଚ ସାହାଯ୍ୟରେ ବେଡ଼ାଟା ହେଉଛି।
ମଶା। ଯାଉ, ଲାଇନ୍ କଟିଗଲା କିନ୍ତୁ ହେଇଯାଇଛି।
ତେଣୁକରି ଇଏ ହେଉଛି ଚାଟ୍।
ଦେଖିପାରୁଥିବେ, ଫାଷ୍ଟ ଜିରା ପାଉଡ଼ର ପଡ଼ିଲା। ତ ଆଳୁ ମଟର ସେ ଭଲସେ ଚକଟା ହେଇଗଲା।
ଧନିଆ।
ଧନିଆ ପାଉଡ଼ର,
ମସଲା।
ଗରମ ମସଲା ଟିକେ, କାଶ୍ମୀରୀ ଚିଲି। ତ ଅଳ୍ପ ରାଗ ପଡ଼ିଛି, ମିଷ୍ଟି ଖାଇବ ତ ପଛରେ ଆମର ରାଗ ପଡ଼ିବ। ଏଠି ଅଛି ମିଟ୍ ମସଲା, ମିଟ୍ ମସଲା ହଉ କି ଚିକେନ୍ ମସଲା ହଉ। ତାପରେ ଟିକେ ଚାଟ୍ ମସଲା ପଡ଼ିବ, ଚାଟ୍ ମସଲା ଟିକେ। ତ ହେଇଗଲା। ଏବେ
ସବୁଥର ତ।
ମେନ୍ ପାର୍ଟ ଅଫ୍ ଚାଟ୍। ତ ଏଇଟା ହେଉଛି କ'ଣ ଏଇଟା ଫୁଡ଼୍ କଲର୍। ତ ଫ୍ରୁଟ୍ କଲର୍, ତ ତାକୁ ଭଲସେ ମିକ୍ସ କରାହେବ। ଲୁଣଟା ପଡ଼ିନି, ତ ଲୁଣଟା ଆଡ଼୍ ହେବ।
ଗୁଡୁଲୁ, ଟିକେ ଲୁଣ ଦେଲୁ।
ଗୋଟେ ଚାଟା କରିପାରିଲି, ଘରର ଅବସ୍ଥା କ'ଣ କରୁଛି। ଆମ ଲାଇନ୍ କଟିଯାଇଛି, ତ ସେଥିପାଇଁ ଆମେ ଚାର୍ଜର ଲାଇଟ୍ ଲଗେଇ ଭିଡ଼ିଓଟା କରୁଛୁ।
ଲାଇନ୍ ଆସିଥିଲେ କରିଥାନ୍ତା, କିନ୍ତୁ ମମିକି ଭୋକ କଲାଣି, କହୁଛି ଏବେ କରିଦିଅ।
ଚାଟଟା ଶିଖିଲେ କାହାଠାରୁ?
ଖାସ କରି କହିବି, ସତ କଥା କହିଦଉଛି, ତୋ ଠାରୁ ହିଁ ଶିଖିଲି, ଆଉ ତ କିଛି ଆସେନି ମତେ।
ଆସେ ଆସେ ଚାଟ, ଗୁପଚୁପ୍, ଚିକେନ୍ ମଟନ୍ ଭଲ ପାଏ। କିନ୍ତୁ ଚିକେନ୍ ମଟନ୍ କଲେ
କଲେ କୁକୁର ଛୁଇଁବେନି। ଲୁଣଟା ପଡ଼ିବ।
ଲୁଣଟା ପକେଇଦେ ଆଉ।
ଲୁଣଟା କହିବେ, ମୁଁ ପରେ ଜାଣିପାରିବି।
ଲୁଣଟା ଆଉ ଟିକେ ପକା। ଚାଟ୍ ତାୱାରେ ସଜଡ଼ା ହେଇଗଲି। ତ ଏବେ ଖାଲି ଟିକେ ଗରମ ହେଇକି ପ୍ଲେଟିଂ ହେବ। ପ୍ଲେଟ୍ 20, ପ୍ଲେଟ୍ 20, ପ୍ଲେଟ୍ 20, ଯିଏ ଖାଇବ ଦୌଡ଼ି ଆସ।
ମୁଁ କଣ ଚାଟ୍ ବୋଲେ ଡାକିବି?
ତ ଏତିକି ଚାଟ୍ ସିଏ 10 କି 12 ପ୍ଲେଟ୍ ଖଣ୍ଡେ ସେ କରିବ।
ଚାଟ୍ ନା ପାଣି କରିବି?
ଆରେ ପାଣି ଦେ। ତ ଚାଟ୍ ପ୍ଲେଟ୍ ସଜଡ଼ା ହେଉଛି। ଫାଷ୍ଟ ଗାଜର, ତାପରେ କାକୁଡ଼ି, ପିଆଜ ବହୁତ ବହୁତ ଦେ।
ହୁଁ।
ତ ଖଟା ପାଣିଟା ହେଇନି, ଏଇଟା ସ୍କିପ୍ କରିଦେବେ। ତ ଆପଣ ଯଦି ଭଲ ଲାଗେ ତ କରିବେ।
ଆମକୁ ଖଟା ଭଲ ଲାଗେନି।
ଭଲ ଲାଗେ ଯେ, ତ ତରତରିଆ ହେଇ କରିନୁ ବି, ଲାଇନ୍ ବି ନାହିଁ, ତ ସେଥିପାଇଁ କଲୁନୁ ଆଉ।
ମମି, ଇଏଟା କଣ କଲା?
ତାପରେ ଟିକେ ସେଉ। ଏଇଠି ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ଲଙ୍କାଗୁଣ୍ଡ ଟିକେ ଆମେ ରାଗ ପକେଇ ଖାଇବା ଆଉ।
ହେଇଗଲା ମୋ ଚାଟ୍। ଆଉ ତୁ ଖାଇକି କହିବୁ କେମିତି ହେଇଛି।
ହଁ।
ଭଲ ଲାଗୁନି?
ଭଲ ଲାଗୁଛି ଲୁଡୁ? ଭଲ ଲାଗୁଛି?
ମାମା ଠାରୁ ଭଲ ଅଛି।
କରୁଛୁ ତ ନ ଭଲ। ଗୁଡ଼ି, ଭଲ ଲାଗୁଛି?
ଯଦି ବି ମନା କରିଥାନ୍ତା ମୁଁ ଭଲ ଲାଗୁନି, ତାପରେ ନା ଛଡେଇ ଆଣିଥାନ୍ତି।
ଗୁଡୁଲୁ, ଗୁଡୁଲୁ, ତୋର ଥୁଆ ହେଇଛି, ଖାଉନୁ। ଏଇଟା ହଉଛି ମୋ ପ୍ଲେଟ୍।
ଯେ ତୋର ପକେଇ ଦେ।
କହୁନ।
ପାଣି ଅଛି ନୁହଁ?
ପାଉନି।
ଗରମ ଗରମ।
ଝିଅ ଯୋଗୁରୁ ପାଉନି।
ଝିଅର କଣ ହେଲା ବା?
ତା ପଛଆଡ଼େ ନୁଚେଇଛି।
ଖାଉନୁ।
ନା, ଗୁଡ଼ିକି ଦେଖି, ଗୁଡ଼ିକି ଦେଖି, ଗୁଡ଼ିକି ଦେଖି ଦେଖୁନୁ, ଭାତ ଖାଇଲା ଦେଖ।
ବଢିଆ ହେଇଛି।